ମୋଦି ଜି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ଜି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ଜିନ୍ଦାବାଦ। ଜିନ୍ଦାବାଦ। କେନ୍ଦ୍ର ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଯେତେ ଖୋଲା ରଖିବେ ସେତେ ମାଲାମାଲ ହେବେ।
ନାଇଁ ସାର୍, ସେଟା ଉପରବାଲା ଅଛନ୍ତି ସାର୍। ମୋଦି ସରକାର ସବୁବେଳେ ପାଇଁ ରହିବ ସାର୍, ସେଟା ହିଁ ଆମକୁ ଦରକାର।
ଆମର କଟର ଲୋକ ଆଜ୍ଞା।
ମୁଁ ସାର୍ କିଛି ଦୋକାନକୁ କଷ୍ଟମର ଆସନ୍ତି।
ମାନେ ଆପଣ ଦୋକାନରୁ କିଣନ୍ତୁ ବୋଲିକିରି?
ନାଇଁ, ମୁଁ ଚାହୁଁଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସୁ। ସେପଟ ଆଡୁ ଲୋକ ଦେଇଥିଲା ମେସେଜ ଫେସବୁକରେ, ତାକୁ ଏମିତି ଲେଖିଲି କଣ ଯେ ଯିଏ ଭାଟ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇଲେ, ଏକ୍ସାଇଜ ଡ୍ୟୁଟି ଦଉଥିଲେ ସାର୍।
ଅକ୍ଟ୍ରାଇ, excise, Sales tax.
excise duty ଦଉଥିଲା। Entry tax ଦଉଥିଲା ସାର୍।
Entry tax.
ଯେତେବେଳେ ଆପଣଙ୍କର we bill ପାଇଁ ଯାଉଥିଲେ ଆମେ ସେଲ୍ ଟ୍ୟାକ୍ସ ଅଫିସକୁ, ସକାଳୁ ଗଲେ ସନ୍ଧ୍ୟାବେଳେ ଦଉଥିଲେ। ସେ ଟାଇମ୍ ବେଳେ 200 300 ଟଙ୍କା ନେଉଥିଲେ। ଆପଣ we bill ପାଇଁ ଯୋଉ ଗ୍ୟାସ୍ ପାଇଁ ଆପଣ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଆଗରୁ ଗ୍ୟାସ୍ ଗୋଟେ ପାଇଗଲେ ଲୋକେ ଭାବୁଛନ୍ତି ମୁଁ କଣ ଗୋଟେ ପାଇଗଲି। ମୁଁ we bill ନେଲି, ମୁଁ ଗୁଜୁରାଟର ରାଜକୋଟର ମାଲ ଆଣିଲି, we bill speed post ପଠଉଥିଲି, କୋରିୟର ପଠଉଥିଲି। କିନ୍ତୁ ଜିଏସଟି ଯୋଉ କଣ ହେଲା, ବର୍ତ୍ତମାନ ସୁବିଧା, ଅଲଗା ଷ୍ଟେଟ୍ କିଣିଲେ ମୋତେ ଇନପୁଟ ଟ୍ୟାକ୍ସ ମିଳିଲା।
ପଇସା ଦେଇଥିଲେ।
ଇନପୁଟ ଟ୍ୟାକ୍ସ ମିଳିଲା, ମୋତେ ଅଫିସ ଯିବା ପଡୁନି ବର୍ତ୍ତମାନ। ତେଣୁ ଜିଏସଟି ସାର୍ 100
ଏବେ ପୂର୍ବର ଟ୍ୟାକ୍ସ ଆଉ ବର୍ତ୍ତମାନର ଜିଏସଟି ଆଉ ଜିଏସଟି
ସାର୍, ବର୍ତ୍ତମାନ ତ 22 ସେପ୍ଟେମ୍ବର ଆମର 2025ରେ ଜିଏସଟି ରିଭାଇଜ ହେଲା। ବର୍ତ୍ତମାନ ସବୁ ଜିନିଷ ରେଟ୍ ପାଖରେ ପରସେଣ୍ଟ 18% ପର୍ଯ୍ୟନ୍ତ କମିଲା। ଛୋଟିଆ ଜିନିଷ ଜିଏସଟି ଆମେ ଯଦି ବେନିଫିଟ କଷ୍ଟମରକୁ ନ ଦେବୁ, ତାହେଲେ ଫାଷ୍ଟ ଥର ଯେମିତି ଆମର 10 ଲକ୍ଷ ଟଙ୍କା ପେନାଲ୍ଟି ଅଛି, କି ଅଣ୍ଡରଟେକିଂ ଲେଖିଦେଇଛୁ ଏଠି ଆମେ। ଦ୍ୱିତୀୟ ଜିନିଷ ହେଉଛି, ଏବେ ଆପଣ ଦେଖନ୍ତୁ ସାର୍, ଏଠି ନୂଆ ରେଟ୍ ଅଛି ଏଠି ଗୋଟେ। ଆପଣ ଦେଖନ୍ତୁ, ଏଠି ବ୍ୟାଟେରୀ ଗୋଟେ ଅଛି।
ଏଇଠି 250।
ହଁ ସାର୍, ଦେଖନ୍ତୁ, 250 ରେଡ୍ୟୁସ୍ ପରସେଣ୍ଟେଜ ଏତିକି ଆସିଲା।
ମାନେ ବ୍ୟାଟେରୀ 200।